ସ୍ମୃତି ଆମର ଏଇଠି ମନେ ପଡୁଛି ଆଜି ଏ ଜାଗାକୁ ଆସିକି। ମାନେ ପିଲା ବେଳେ ଆମେ ଏଇ ଜାଗାକୁ ଆସିକି ବହୁତ କିଛି ଫିଷ୍ଟ ଫିଷ୍ଟ କରୁଥିଲେ, ବଟ୍ ସେଇ ଛୁଆ ବେଳକ ପିଲାଦିନକ କଥା ଆଜି ବହୁତ ମନେ ପଡୁଛି।
ତ ଭାଇ, ଆମେ ଚାହିଁଥିଲେ ଭାଇ ଗାଡ଼ିରେ ବି ଆସିପାରିଥାନ୍ତୁ, କାହିଁକି ନା ଗାଡ଼ିରେ ଆସିଥିଲେ ଭାଇ ହୁଏତ ଆମେ ଗରମର ଏନ୍ଜୟ ନେଇପାରିନଥାନ୍ତୁ। ତ ଭାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ କେକେ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓକୁ। ଭାଇ, ଦେଖିପାରୁଥିବେ ଆଜି ପାଗ ବହୁତ ଭଲ କରିଛି। ତ ଆମେ ସବୁ ଘର ବାହାରେ ଠିଆ ହେଇଛନ୍ତି। ଏଠି ଆସିକି ଦେଖୁଥିବେ ଭାଇ, ଜୁଲୁ ଏକା ସବୁ ବ୍ରସ୍ କରୁଛନ୍ତି, ପଛଆଡ଼େ ସିଏ ବ୍ୟାଗ୍ ନୁଚେଇକି ଧରିଛୁ। ତ ଆମେ ଆଜି ଗୋଟେ ବହୁତ ହି ଭଲ ପ୍ଲାନିଂ କରିଛୁ ଭାଇ। ତ କ'ଣ ପ୍ଲାନିଂ କରିଛୁ, ଚାଲନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏଁ। ତ ଦେଖିପାରୁଥିବେ ଭାଇ, ଏପଟେ ଆମର ଜୁଲୁ ବି ଗାଡ଼ି ନେଇକି ଆମର ବାହାରି ଯାଇଛି। ତ ଚାଲନ୍ତୁ ଭାଇ, ଦେଖନ୍ତୁ ପୁରା ଭିଡ଼ିଓକୁ, ଆମେ କୋଉଠି ଯାଉଛୁ, ବାକି ଦେଖେଇବୁ ଆପଣଙ୍କୁ ନିହାତି। ତ ଦେଖିପାରୁଥିବେ ଭାଇ, ଆମେ ଆସିକି ପହଞ୍ଚି ଯାଇଛୁ ଫାର୍ମ। ଜୁଲୁ ବାବୁ ଆମର ଦେଖିପାରୁଥିବେ, 12ଟା ବାଜିଲା, ସେ ଏବେ ବ୍ରସ୍ କରୁଛି। ବାକି ଆମେ ଚାଲନ୍ତୁ ପଚାରିକି ବୁଝିବା ବ୍ରଏଲର କିଲୋ କେତେ ଅଛି। ତ ସେମାନେ ବି ସେଇଠି ବସିଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଭାଇ। ତ ବ୍ରଏଲର କିଲୋ କେତେ ଅଛି ଭାଇ?
145 ଟଙ୍କା ଆଜ୍ଞା।
145। କେତେ କିଲୋ ନେବେ?
2 କିଲୋ ହେଇଯିବ।
ଆଉ 2 କିଲୋ, 2 କିଲିଆ ଅଛି ନା?
ଦେଖିବା।
ଆସୁନ, 2 କିଲିଆ ଭିତରେ ଗୋଟେ ଦେଖିଦିଅ।
ଆଜ୍ଞା।
ତ ଦେଖିପାରୁଥିବେ ଭାଇ, ସେ ଭାଇ କହିଲେ କି 145 ଅଛି ବର୍ତ୍ତମାନ କିଲୋ। ତ ଆମେ ବି ବେଶୀ ନାହିଁ, ଚାରି ପାଞ୍ଚ ଜଣ ଯିବୁ, ତ ସେଥିପାଇଁ 2 କିଲୋରୁ 2.5 କିଲୋ ଭିତରେ ନେଲେ ହେଇଯିବ। ଭାଇ, ସିଏ ଯେ କୁକୁଡ଼ା ଦେଲେ ସେଇଟା ବହୁତ ସାନ ହେଲା, ଆମକୁ ହବ ନ ହବ। ତ ସେଥିପାଇଁ ଜୁଲୁ ଆସିକି କହିଲା କି ଆଉ ଟିକେ ବଡ଼ ନେବା, ସେ ନିଜେ ଆସିକି ବାଛିକି ନେବ କହିଲା। ଯେ କୁକୁଡ଼ା ଦେଇଥିଲେ ସେଇଟା ବହୁତ ସାନ ହେଲା। ତାପରେ ଜୁଲୁ ଧରିକି ଆଣିଲା, ରାଇଟ୍ 2 କିଲୋରୁ ଟିକେ ବଢ଼ିଗଲା, 2 କିଲୋ 90 ଗ୍ରାମ ହେଲା। ତ ଦେଖିପାରୁଥିବେ ଭାଇ, ବର୍ତ୍ତମାନ ଆମେ ଆମ କୁକୁଡ଼ା ନେଇଗଲୁ। ବାକି ଯିବୁ ଏବେ ବଡ଼ସାହି କଟିଂ କରତେ, ତାପରେ ଆସିକି ଭାଇ ଯିବୁ ଯୋଉଠି ପ୍ଲାନ୍ କରିଛୁ। ଚାଲନ୍ତୁ ଆମେ ଦେଖେଇବୁ ସେ ଜାଗା କ'ଣ କେମିତି। ବାକି ପଛରେ ଜୁଲୁ ଗାଡ଼ି ନେଇକି ଆସୁଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଭାଇ, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ତ ଦେଖିପାରୁଥିବେ ଭାଇ, ଆମେ ବର୍ତ୍ତମାନ ଲିପୁନ ଭାଇ ଦୋକାନ ବଡ଼ସାହି ପଳେଇ ଆସିଛେ। ଏଠି ଭାଇ ବହୁତ ହି ସୁଲଭ ମୂଲ୍ୟରେ କୁକୁଡ଼ା ମିଳେ। ବ୍ରଏଲର ରେଟ୍ କେତେ ଅଛି ଭାଇ?
220 ଟଙ୍କା।
220 କଟା। ତ ଏଇଠି ବହୁତ ହି ସୁଲଭ ମୂଲ୍ୟରେ ଭାଇ ମିଳେ। ଯଦି ଦରକାର ଭାଇ, ନିହାତି ଆସିବେ ଲିପୁନ ଭାଇ। କଣ୍ଟାକ୍ଟ ନମ୍ବର ବି ସେଇଠି ଅଛି ଭାଇ ଡିସ୍କ୍ରିପସନରେ। ବାକି ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ବାକି ଯୋଗାଯୋଗ କରିବେ। ତ ହାଇ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଯାଉଛୁ ଭାଇ। ତ କ'ଣ ପ୍ଲାନ୍ ହେଇଛି, ଚାଲନ୍ତୁ ଭିଡ଼ିଓକୁ ପୁରା ଯାଇ ଦେଖନ୍ତୁ ଭାଇ। ଟାଇମ୍ ଆସିକି ଗୋଟେ ହେଇଗଲା। ତ ଆମେ ସକାଳ 8ଟା ବେଳୁ ବାହାରୁଛୁ ଭାଇ। ସେ ମୁଢ଼ି ଫୁଡ଼ି ସବୁ କଲା କୁହା ତାଙ୍କର ସବୁ ବ୍ୟାଗ୍ ଫ୍ୟାଗ୍ କାନ୍ଧେଇଛନ୍ତି ପିଲାମାନେ, ରିଲ୍ସ ବନେଇବେ ଆଉ। ତ ଯାହା ବି ହଉ ଭାଇ, ଟାଇମ୍ ଆସିକି ଗୋଟେ ହେଲା। ଆମକୁ ଏବେ ଚାଲି ଚାଲି ଯାଇତେ 2 ଘଣ୍ଟା ଲାଗିବ। 2 ଘଣ୍ଟା ନାହିଁ କହିଲେ ବି 3ଟା ବାଜିଯିବ ଆମକୁ ପହଞ୍ଚିତେ। ତ ଯାଇକି ରୋଷେଇ କରିବୁ, କେତେବେଳେ ଖାଇବୁ? ଦେଖିପାରୁଥିବେ ଭାଇ, ସେ ଯେଉଁ ବଡ଼ ବଡ଼ ଟାୱାର ଦେଖାଯାଉଛି, କେତେବେଳେ ଆମେ ଯାଇକି ସେଠି ପହଞ୍ଚିବୁ। ତ ଯାହା ବି ହଉ ଭାଇ, ପ୍ଲାନିଂ କରିକି ବାହାରିଛୁ। ଚାଲନ୍ତୁ ଦେଖିବା। ମେଘ ବି ବହୁତ ଜୋର ଉଠେଇଛି, ଯଦି ବର୍ଷା ହେଇଯିବ ଆମର ସବୁ ପ୍ଲାନ୍ ଭାଇ ବେକାର ହେଇଯିବ, ଦେଖିପାରୁଥିବେ। ତ ଆମେ ଭଗବାନଙ୍କୁ ଡାକୁଛୁ ବର୍ଷା ନ ଆସୁ। ଦେଖିପାରୁଥିବେ ଭାଇ, ଏଠି ଆମ ପିଲାମାନେ ସବୁ ଚାଲି ଚାଲି ଆସୁଛନ୍ତି। ଇଏ ଜୁଲୁ ବାବୁ, ସିଏ ଡବଲୁ ବାବୁ, ବାକି ଆମର ବବଲୁ। ତ ଭାଇ ଆମେ ଯାଉଛୁ। ଆମେ ଚାହିଁଥିଲେ ଭାଇ ବାଇକ୍ରେ ଯାଇପାରିଥାନ୍ତୁ, କାହିଁକିନା ଜୁଲୁ ପାଖରେ ବି ପଲସର ଅଛି, ଡବ୍ଲୁ ପାଖରେ ବି ପଲସର ଅଛି, ବାକି ମୋ ପାଖରେ ବି ଭାଇ ପଲସର ଅଛି। ତ ଆମେ କହିଲୁ କି ଛୋଟବେଳେ ଭାଇ ଚାଲି ଚାଲି ଯାଉଥିଲୁ, ତ ଆଜି ଆଉ ଥରେ ଚାଲି ଚାଲି ଯିବୁ, ଏନ୍ଜୟ କରିବୁ।
ସ୍ମୃତିକୁ ମନେ ପକେଇବା।
ସେଇ ପୁରୁଣା ଛୋଟ ସ୍ମୃତିକୁ ଆଉ ଥରେ ମନେ ପକେଇବୁ, ସେଥିପାଇଁ ଭାଇ ଆମେ ଚାଲି ଚାଲି ପଳଉଛୁ, ନହେଲେ ଚାହିଁଥିଲେ ବାଇକ୍ରେ ଯାଇପାରିଥାନ୍ତୁ। ବାକି ଚାଲନ୍ତୁ ଭାଇ, ଭିଡ଼ିଓକୁ ପୁରା ଯାଇ ଦେଖନ୍ତୁ, ଆମେ ସେଠି ପହଞ୍ଚିକି ଆପଣଙ୍କୁ ଦେଖେଇବୁ କ'ଣ କେମିତି ନଜାରା। ଦେଖିପାରୁଥିବେ ଭାଇ, ଆମେ ବହୁତ ଦୂର ଆସିକି ପହଞ୍ଚିଗଲୁ, ବାକି ବେଶୀ ନାହିଁ। ଆଉ ଏ ଟାୱାର ବି ଦେଖାଯାଉଛି, ଏ ଟାୱାର ଆର ପଟେ। ତ ଚାଲିକି ଭାଇ ଦେଖୁଥିବେ ହାଲତ ଖରାପ ହେଇଯାଉଛି ଝାଳରେ। ତ ଏ ବାବୁ ମାନେ
ଭିଆଇପି ଲୋକ ପାଣି ବୁହା କରିକି ଆମର ଧୂଆଁ ବାହାରିଗଲା ଭାଇ।
ତ ଭାଇ ଦେଖୁଥିବେ ମୁଁ ପୁରା ଝାଳରେ ଭିଜିଗଲିଣି। ତ ଚାଲନ୍ତୁ ଭାଇ, ସେଠି ବାକି ପହଞ୍ଚେଇକି ଦେଖିବା କ'ଣ କେମିତି ଏନ୍ଜୟ କରୁଛୁ, ଆପଣଙ୍କୁ ଦେଖେଇବୁ।
ଆଉ ମୁଁ ନଥିଲେ କିଛି ହବନି, କଢେଇ କଢେଇ ସବୁ ନଉଛି କରେଇ
ସେ ବାବୁ କଳେଇ ସବୁ ବୋଇଛି। ସେ ଆଜିକାର ରୋଷେଇଆ ଜୁଲୁ ହବ ବାବୁ ଭାଇ, ସିଏ ଆଜି ରୋଷେଇ କରିବ। ଦେଖିବା ତା ରୋଷେଇ ଟେଷ୍ଟ କରିବା କେମିତି ରୋଷେଇ କରୁଛି। କହିଲା ତ ମୁଁ ବହୁତ ଭଲ ରୋଷେଇ କରେ। ଶଳା ଯଦି ରୋଷେଇ ଭଲ ନ କରିଛି, କଢ଼ାରେ ଛେଚିବା ତାକୁ ସେଇଠି। ବାକି ଚାଲନ୍ତୁ, ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। କରୁଥିବେ ଭାଇ, ଇଏ ହେଉଛି କେତେ ବଡ଼ ବଡ଼ ଟାୱାର। ଏଇଟା ଆମର ମେଣ୍ଢାମୁଣ୍ଡି। ନୋଟିସ୍ କରନ୍ତୁ ଗୋଟେ କେମିତି ଚେ ଚେ ଶବ୍ଦ ହେଉଛି। ଏତେ କ୍ଲିୟର ଶୁଣାଯାଉନଥିବ, ଫିର୍ ବି ଭାଇ ଆମେ ଯେତେବେଳେ ସାନ ଥିଲୁ ଏଇପଟେ ଆସୁ ଭାଇ, ବହୁତ ଲୋକ ଡରାନ୍ତି, କୁହନ୍ତି କି ବହୁତ ମାନେ କି 11 କ୍ୟୁ ନା କ'ଣ ଭାଇ, ଯାହା ବି ହଉ ଆମେ ଜାଣିନୁ, ବହୁତ ପାୱାରଫୁଲ୍ ଖୁଣ୍ଟି। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ଖୁଣ୍ଟି ଭାଇ, ଆର ମୁଣ୍ଡ ଯାଇ ପୁରା ଅଛି। ତ ଚାଲନ୍ତୁ ଭାଇ, ଆଉ ଅଳ୍ପ ବାଟ, ବେଶୀ ନାହିଁ, ଆମେ ପହଞ୍ଚିଗଲୁ, ବାକି ଦେଖେଇବୁ ଆପଣଙ୍କୁ। ତ ହାଇ ସାଙ୍ଗମାନେ, ଦେଖିପାରୁଥିବେ ବେଶୀ ନାହିଁ, ଆମେ ପହଞ୍ଚିଗଲୁ, ଆଉ ଗୋଟେ 2 ମିନିଟ୍ର ରାସ୍ତା। ଦେଖିପାରୁଥିବେ ପୁରା ଗାଁ ମୁଣ୍ଡ ଆସିକି ପହଞ୍ଚିଗଲୁ। ବାକି ଆମ ପିଲାମାନେ ବି ସବୁ ଚାଲିକି ଆସୁଛନ୍ତି, ଦେଖିପାରୁଥିବେ ପୁରା ହାଲତ ଖରାପ ହେଇଗଲା ଭାଇ। ଚାଲନ୍ତୁ ଭାଇ, ଆମେ ସେଇଠି ପହଞ୍ଚିକି କ'ଣ ପ୍ଲାନିଂ କରିଛୁ ଆମେ ଦେଖେଇବୁ। ବାକି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ନିହାତି କରିବେ। ତ ହାଇ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଆମେ କୁଆଡ଼େ ଆସିଛୁ। ତ ଚାଲନ୍ତୁ ଭାଇ, ଆମେ ପହଞ୍ଚିଗଲୁ, ବାକି ଦେଖେଇବୁ। ବେଶୀ ନାହିଁ, ଆଉ ଅଳ୍ପ ବାଟ ହିଁ ଭାଇ। ଦେଖିପାରୁଥିବେ ଆମ ପିଲାମାନେ ବି ଚାଲିଛନ୍ତି ଭାଇ, ହାଲତ ଖରାପ ହେଇଗଲା ଭାଇ, ପୁରା କଳା ଝାଳ ବାହାରିଗଲା। ଆମେ ବାକି ମୁଢ଼ି ଫୁଡ଼ି ବି ସାଙ୍ଗରେ ନେଇ ଆସିଛୁ, ବର୍ତ୍ତମାନ ଫିଷ୍ଟ କରିବେ। ତ ଦେଖିବାକୁ ଚାହୁଁଛନ୍ତି, ଦେଖିପାରୁଥିବେ ଭାଇ, ଇଏ ହେଉଛି ଆମ ବୁଢ଼ାବଳଙ୍ଗ ନଈ। ତ ସାନ ଯେତେବେଳେ ଥିଲୁ ଭାଇ, ଆମେ ବହୁତ ଆସୁ ଏଇପଟେ, ଆରାମସେ ଆସିକି ଭାଇ ଏପଟେ ଫିଷ୍ଟ ଫିଷ୍ଟ କରୁ ଭାଇ। ଏ ଚୁଲି ଫୁଲି ବି ଅଛି ବାକି।
କିଛି ସ୍ମୃତି ଆମର ଏଇଠି ମନେ ପଡୁଛି ଆଜି ଏ ଜାଗାକୁ ଆସିକି। ମାନେ ପିଲା ବେଳେ ଆମେ ଏଇ ଜାଗାକୁ ଆସିକି ବହୁତ କିଛି ଫିଷ୍ଟ ଫିଷ୍ଟ କରୁଥିଲେ, ବଟ୍ ସେଇ ଛୁଆ ବେଳକ ପିଲାଦିନକ କଥା ଆଜି ବହୁତ ମନେ ପଡୁଛି।
ତ ଭାଇ ଆମେ ଚାହିଁଥିଲେ ଭାଇ ଗାଡ଼ିରେ ବି ଆସିପାରିଥାନ୍ତୁ, କାହିଁକିନା ଗାଡ଼ିରେ ଆସିଥିଲେ ଭାଇ ହୁଏତ ଆମେ ଗରମର ଏନ୍ଜୟ ନେଇପାରିନଥାନ୍ତୁ, କାହିଁକିନା ଭାଇ ଆମେ ଚାଲି ଚାଲି ଆସିଲୁ। ଏବେ ରୋଷେଇ କରିବୁ, ରୋଷେଇ କରିକି ଆଉ ଯାହା ଟିକେ ଗରମ ହେବ ପୁଣି ଆରାମସେ ଭାଇ ଥଣ୍ଡା ପାଣିରେ ଗାଧେଇବୁ, ଦେଇକି ପୁଣି ଖାଇକି ଏନ୍ଜୟ କରିକି ଯିବୁ। ତ ଭାଇ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ସେଠି ଆମର ଜିନିଷପତ୍ର ସେ ଗଛ ମୂଳେ ରଖିଦେଇଛେ। ତ ଆମେ ବର୍ତ୍ତମାନ ଯିବୁ, ପଥର ଟିକେ ଦେଖିବୁ, କାହିଁକିନା ଚୁଲି ଭାଇ ବନେଇତେ ହେବ, ନହେଲେ ରୋଷେଇ କରିହେବନି। ବାକି ପଥର ସହିତ ଝଣ୍ଟା ଫଣ୍ଟା ବି, କାଠ ଫାଟ ବି ଏପଟେ କୋଉ ପଟେ ପଡ଼ିଛି ଭାଇ, ଟିକେ ଦେଖିକି ଦେଖିକି ଭାଇ ରୋଷେଇ କରିବୁ। ତ ଚାଲନ୍ତୁ, ଆଜି ଆମର ଜୁଲୁ ବାବୁ ରୋଷେଇ କରିବେ, ସେ କହିଛନ୍ତି ତାଙ୍କ ହାତ ରନ୍ଧା ଆମେ ଆଜି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି, ବାକି ଆପଣଙ୍କୁ ଜଣେଇବା। ଯୋଡ଼ି ରୁହନ୍ତୁ ଭିଡ଼ିଓ ସହ। ତ ଦେଖିପାରୁଥିବେ ଭାଇ, ବର୍ତ୍ତମାନ ମୁଁ କଢ଼େଇ ଧୋଇତେ ଆସିଛି, ବାକି ସେମାନେ ସେଠି ଚୁଲି ବନାଉଛନ୍ତି। ତ ନିଜେ ଭାଇ ଫିଷ୍ଟ କଲେ ଏଇ ଅସୁବିଧା, ଆଉ ଝିଅ ଛୁଆ କାମ କରିବାକୁ ପଡ଼େ। ତ ଚାଲନ୍ତୁ ଭାଇ, କଢ଼େଇ ଧୋଇକି ବାକି ସେଠି ଯିବୁ। ପାରୁଥିବେ ଭାଇ, ଆମେ କଢ଼େଇ ଧୋଇତେ ଯାଇଥିଲୁ, ମୁଁ ବବଲୁ ଆଉ ଡବଲୁ ଆଉ ଜୁଲୁ ଏପଟେ ବାକି ଲାଗି ପାତିକି ଭାଇ ଚୁଲି କରିଦେଲେ। ତ ବହୁତ ହି ମାନେ ମେହନତ କରିକି ବନେଇଛନ୍ତି ପଥର ପତ୍ର ବୋହିକି ବାକି ଏଇଠି। ତ ଚାଲନ୍ତୁ ଭାଇ, ଭିଡ଼ିଓକୁ ଦେଖନ୍ତୁ, ବାକି ଏବେ ଦେଖେଇବୁ ଆମେ।
ଦେଖିପାରୁଥିବେ ଭାଇ, ଆମର ଚୁଲି ବନା ସରିଯାଇଛି। ବାକି ଦେଖିବା ଏଇନା ଆମ ପିଲାମାନେ କ'ଣ କରୁଛନ୍ତି। ତ ଦେଖିପାରୁଥିବେ ବର୍ତ୍ତମାନ ମସଲା ଛଡ଼ା ଚାଲିଛି।
ତ ଭାଇମାନେ ଦେଖିପାରୁଥିବେ ମସଲା ଛଡ଼ା ସରିଯାଇଛି। ତାପରେ ଏପଟେ ଆମର ଜୁଲୁ ବାବୁ ଲାଗି ଯାଇଛନ୍ତି ମସଲା କୁଟିବାରେ। ତାଙ୍କ ମୁହଁଟା ଟିକେ, ତାଙ୍କ ବଦନ ଟିକେ ଦେଖନ୍ତୁ। ବାକି ସେ ବବଲୁ ପିଆଜ କାଟୁଛନ୍ତି ଆମର ଚଟୁରେ, କାହିଁକିନା ଭାଇ ଆମେ କିଛି କାଟିବା ପାଇଁ ଆଣିନୁ, ଅନ୍ୟ ଜଣଙ୍କ ଭରସାରେ ରହିଛୁ, ସେ କେତେବେଳେ ଆସିବ କାଟିବୁ। ତ ମୁଁ ସେଥିପାଇଁ ତାକୁ କହିଲି, ବବଲୁ ଯେମିତି ହେଉଛି ତୁ କାଟୁତା। ବାକି ଏପଟେ ଆମର ଡବଲୁ ବାବୁ ବସିଛନ୍ତି, ଦେଖିପାରୁଥିବେ। ବାକି ମୋତେ ଆଉ କ'ଣ ଦେଖିବେ ଭାଇ, ମୋତେ ବି ଟିକେ ଦେଖି ନିଅନ୍ତୁ। ଚାଲନ୍ତୁ, ବାକି ସେ ରୋଷେଇ କଲା ବେଳେ ଆମେ ଦେଖେଇବୁ ଆପଣଙ୍କୁ।
ଭାଇ, ଆମ ମସଲା ସେପଟେ କଷା ଚାଲିଛି। ବାକି ଡବ୍ଲୁ ସେ କହୁଛି କି ଗୋଟେ ଅଲଗା ଟାଇପ୍ର ରୋଷେଇ କରିବ। ଚାଲନ୍ତୁ ଦେଖିବା।
ଚିକେନଟା ପକେଇବି ନା?
ଦେଖିପାରୁଥିବେ, ଆମର ମସଲା ଏଇଠି ହେଇଗଲା। ତ ମସଲା ପରେ ସେମାନେ ଅଲଗା ଯେମିତି ଟାଇପ୍ର ରୋଷେଇ କରନ୍ତି, ସେ ଟାଇପ୍ର ନ କରିକି ଡାଇରେକ୍ଟ ସେ ଚିକେନ୍ ପକେଇଦେଲା ଭାଇ, ଦେଖିପାରୁଥିବେ। ତ ଦେଖିପାରୁଥିବେ ଭାଇ, ବର୍ତ୍ତମାନ ବହୁତ ଲେଟ୍ କରିକି ଆଉ ଜଣେ ଭାଇ ଆମର ଆସିକି ପହଞ୍ଚି ଯାଇଛନ୍ତି। ତ ଆମେ ଲୁଣ ବି ଆମେ ଭୁଲି ଯାଇଥିଲୁ। ଭାଇ ସାଙ୍ଗମାନେ, ଦେଖିପାରୁଥିବେ, ଏପଟେ ତାଙ୍କ ରୋଷେଇ କରୁଛନ୍ତି। ଡବ୍ଲୁ ତାଙ୍କର କି ହିସାବରେ କରୁଛନ୍ତି, ନହେଲେ ଭାଇ ସିଏ ମୋ ମୁହଁରୁ ଶୁଣିବେ। ତ ସେତିକି ଭିତରେ ଚାଲନ୍ତୁ, ବାକି ମୁଁ ଏପଟକର ଆପଣଙ୍କର ନଜାରା ବି ଟିକେ ଦେଖେଇଦେବି, କାହିଁକିନା ଏପଟେ ଭାଇ ବହୁତ କୋଳି ଗଛ ଅଛି, ବହୁତ କୋଳି ଧରେ। ତ ଆମର ସେପଟ ଲୋକ ବି ଆସନ୍ତି ଭାଇ ଏପଟେ କୋଳି ସିଜନ୍ ଯେତେବେଳେ ଧରେ କୋଳି ନେବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କ ସେପଟକୁ ନଜାରା ଟିକେ ଦେଖେଇବି ବୁଲେଇକି। ଦେଖିପାରୁଥିବେ ଭାଇ, ଏଇଠି ଗୋଟେ କୁତୁ ଛୁଆ ଅଛି। ୟାକୁ ଦେଖି ମୋ କାଳୁ କଥା ମନେ ପଡ଼ିଗଲା ଭାଇ। ମୁଁ ଯିଆଡ଼େ ଭିଡ଼ିଓ ବନେଇତେ ଯାଏ, ସେ ମୋ ପଛରେ ଯାଏ। ଭାଇ, ଲୋକ କିଛି ଅଛନ୍ତି କୁକୁରକୁ ଭାଇ ଘୃଣା କରନ୍ତି ୟାର। ୟାଙ୍କୁ କରିବା କଥା ନୁହେଁ ଘୃଣା ଭାଇ, ୟାଙ୍କର ବି ଗୋଟେ ଜୀବନ ଅଛି ୟାର, ବହୁତ ବିଶ୍ୱାସୀ ୟାର। ତ ଦେଖିପାରୁଥିବେ ଭାଇ, ଫାଇନାଲି ଆମ ରୋଷେଇ ସରିଯାଇଛି। ତାପରେ ଆମେ ଖାଇତେ ବି ବସିଗଲୁଣି। ମୁଁ ଭାବିଥିଲି କି ବେଶୀ ରୋଷେଇ ମାନେ ଭଲ ହେଇନଥିବ, ଡବ୍ଲୁ ଯେ ଟାଇପ୍ର କରିଥିଲା। ତ ଯାହା ବି ହଉ ଭାଇ, ରୋଷେଇଟା ଭଲ ଲାଗୁଛି, ଭଲ କରିଛି ପିଲାଟା।
ଦେଖାଯାଉନି।
ଦେଖିପାରୁଥିବେ, ସେ ସାଇଡ଼୍ରେ ବସିଛି। ବାକି କିଏ ଖାଇବ ପଳେଇ ଆସନ୍ତୁ, ବହୁତ ଟେଷ୍ଟି ହେଇଛି ଚିକେନ୍, ଗରମା ଗରମ ଭାଇ। ବହୁତ ଭୋକ ଲାଗିଥିଲା, ତ ସେଥିପାଇଁ କହିଲେ ଆଗେ ଖାଇଦେବା, ତାପରେ ଗାଧେଇବା। ତ ହାଇ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖାଇସାରିଲୁ। ଆମେ ଖାଇସାରିନୁ, ଆମେ ତିନି ଜଣ ଖାଇସାରିଲୁ, ବାକି ଦୁଇ ଜଣ ଖାଇତେ ବସିଛନ୍ତି। ଏଠି ଜୁଲୁ ଖାଇତେ ବସିଛି ଆଉ ଆମର ବବଲୁ ଖାଇତେ ବସିଛି, ସେମାନେ ଖାଇସାରି ନାହାନ୍ତି। ତ ବାକି ଭାଇ ଭୋକ ଲାଗିଥିଲା ବହୁତ ଜୋରସେ, ସେଥିପାଇଁ ଆମେ ଆଗୁଆ ଖାଇଦେଲୁ।
ତରକାରୀ।
ତ ତରକାରୀଟା ବି ଭଲ ହେଇଥିଲା ଆଉ ଥଣ୍ଡା ବି ହେଇଯାଇଥାନ୍ତା, ସେଥିପାଇଁ ସେମାନେ କହିଲେ କି ଆଗେ ଖାଇଦେବା। ତ ଏବେ ବର୍ତ୍ତମାନ ନଦୀ ବି ଦେଖିପାରୁଥିବେ, ଆମେ ଗାଧେଇବୁ ନଦୀରେ। ଚାଲନ୍ତୁ, ବାକି ଦେଖେଇବୁ ନଦୀର ନଜାରା। ତ ହାଇ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖାଇକି ଗାଧେଇବାକୁ ପଳେଇ ଆସିଛୁ। ଆମେ ନୁହେଁ, ମୁଁ ଏକା ପଳେଇ ଆସିଛି, କାହିଁକିନା ଜୁଲୁ ଆଉ ଡବ୍ଲୁ ସେଠି ରିଲ୍ସ ବନାଉଛନ୍ତି। ତ ମୁଁ ଭାବିଲି ଭାଇ, ଦିନ ଯାକ ପୁରା ଗରମରେ ଭିଜିଛୁ, ତ ନ ଗାଧେଇଲେ ଭଲ ଲାଗିବନି। ମୁଁ ଜାଣିନି ସେମାନେ ଗାଧେଇବେ କି ନାହିଁ, ତ ମୁଁ ପଳେଇ ଆସିଲି ଭାଇ। ଦେଖିପାରୁଥିବେ, ବହୁତ ହି ଶାନ୍ତି ଲାଗୁଛି, ବହୁତ ହି ଶାନ୍ତି ଲାଗୁଛି ଭାଇ। ବହୁତ ଦିନ ପରେ ଏଇ ନଈରେ ଗାଧଉଛେ, ବୁଢ଼ାବଳଙ୍ଗ ନଈରେ। ତ ସାନ ଥିଲୁ ବେଳେ ଆମେ ଆସିଥିଲୁ, ତ ବହୁତ ଦିନ ପରେ ଆଜି ଆସିଛୁ। ତ ଚାଲନ୍ତୁ ଭାଇ, ପୁଣି ଦେଖା ହବ ଆମେ ବାହାରିଲେ ନଦୀରୁ ଗାଧେଇ ସାରିକି। ହାଇ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଫିଷ୍ଟ ଖାଇକି ଗାଧେଇ ସାରିକି ବର୍ତ୍ତମାନ ଯାଉଛୁ, କାହିଁକିନା ଟାଇମ୍ ବି ଆସିକି ଭାଇ ହେଇଗଲାଣି 5:30। ଏତେ ବାଟ ଭାଇ ଆମେ ଏବେ ବିଲେ ବିଲେ ଚାଲିକି ଯିବୁ। ଦେଖିପାରୁଥିବେ, ଏ ସାଇଡ଼୍ରେ ନଦୀ ରହିଲା, ଆମେ ବର୍ତ୍ତମାନ ପଳାଉଛୁ। ବାକି ଜଣେଇବେ ଭାଇ ଭିଡ଼ିଓଟି କେମିତି ଲାଗିଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ ନିହାତି କରିବେ, ଆଉ ଯଦି ଅଧିକ ଭଲ ଲାଗିଛି, ଲାଇକ୍ ସହିତ କମେଣ୍ଟ ନିହାତି କରିବେ, ତା ସହିତ ସବସ୍କ୍ରାଇବ୍ ବି କରିବେ। ତ ଦେଖା ହବ ପୁଣି ଗୋଟେ ନ୍ୟୁ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।
Like, share, comment please.